मेरा नाम राधिका झा है। मैं रांची, झारखंड से आई हूँ। संबलपुर में पहली बार आई हूँ और यहाँ के ସମ୍ୱଲପୁର ଫ୍ୟାସୋନୋଭା के स्टेज पे मैं आज पहली बार वॉक कर रही हूँ और यहाँ के ऑडियंस को देख करके ऐसा लगता है कि लोग बहुत एक्साइटेड है, फैशन को लेके बहुत ज़्यादा अवेयर हैं और हमारा जो इंडियन ट्रेडिशन है, हमारा जो ये साड़ी है, यहाँ का जो टेक्सटाइल है, वो बहुत ही ज़्यादा अमेजिंग है।
ସାର୍, ମୁଁ ଏତିକି ପ୍ରତିକ୍ରିୟା ରଖେ ଆମେ ମୋ ନାଁ ହେଉଛି ବିଷ୍ଣୁପ୍ରିୟା ଦାସ। ମୁଁ ହେଉଛି National Institute of Interior Fashion ଟେକ୍ନୋଲୋଜିର ପ୍ରିନ୍ସିପାଲ୍। ମୁଁ ତାର ଅର୍ଗାନାଇଜର। ଏଇଠି ସମ୍ବଲପୁରୀ ଡେ ପାଇଁ ଆମକୁ ଇନଭିଟେସନ୍ ଦିଆହେଇଥିଲା ଗୋଟେ ଶୋରେ ପାର୍ଟିସିପେଟ୍ କରିବା ପାଇଁ। ଆମେ ନଲେଜ ପାର୍ଟନର ଅଛୁ। ଫ୍ୟାସନ୍ ଶୋ ନେକ୍ସଟ ଆମକୁ ଡାକିଛନ୍ତି। ତ ଆମେ ଚାହୁଁଥିଲୁ କି ସମସ୍ତେ ସମ୍ବଲପୁରୀ ପିନ୍ଧିବାକୁ ବହୁତ ଭଲ ପାଆନ୍ତି। ତାର ଗୋଟେ କ୍ରେଜ୍ ଚାଲିଛି ସମ୍ବଲପୁରୀ ପ୍ୟାଟର୍ନର। ଆମେ ଚାହୁଁଥିଲୁ କି ସମସ୍ତେ ପିନ୍ଧନ୍ତୁ। ଆଉ ଆଜିକାଲି ଦେଖୁଥିବେ ଯେମିତିକି ଆମର ଇଣ୍ଡିଆକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ସମସ୍ତେ ବାହାରକୁ ଯାଉଛନ୍ତି। ସେମାନେ ଚାହୁଁଛନ୍ତି ସମ୍ବଲପୁରୀ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ପିନ୍ଧି ପାରୁନାହାନ୍ତି, because Sambalpuri ଡ୍ରେସ୍ଟା ସମସ୍ତେ କ୍ୟାରି କରିପାରନ୍ତି। ତା ପାଇଁ ଗୋଟେ ଗାର୍ମେଣ୍ଟ ବା ଗୋଟେ ଡ୍ରେସ୍ ବନେଇବାକୁ ପଡ଼ିବ।
ଏଥର ମୁଖ୍ୟତଃ ତିନିଟି ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ କରାଯାଉଛି। ଆପଣମାନେ ଯେମିତି ଦେଖିଲେ କି ପ୍ରଥମେ ଛୁଆମାନେ ମଡେଲିଂରେ ପାର୍ଟିସିପେଟ୍ କଲେ। ବର୍ତ୍ତମାନ ଆମର ଯିଏ ପ୍ରଫେସନାଲ ମଡେଲ ମାନେ ଆସିଛନ୍ତି ବାହାରୁ, ଭୁବନେଶ୍ୱରରୁ, ରାଞ୍ଚିରୁ ଏବଂ ଆମର କୋଲକାତାରୁ ଏବଂ ଦେଶର ବିଭିନ୍ନ ଜାଗାରୁ, ସେମାନେ ବର୍ତ୍ତମାନ ସମ୍ବଲପୁରୀ ହ୍ୟାଣ୍ଡଲୁମ୍ ଏବଂ ସମ୍ବଲପୁରୀ ବସ୍ତ୍ରାଳୟର ବିଭିନ୍ନ ଡିଜାଇନ ପିନ୍ଧିକିରି ବର୍ତ୍ତମାନ ର୍ୟାମ୍ପ ଶୋରେ ସମ୍ବଲପୁରୀ ହେରିଟେଜ୍, ସମ୍ବଲପୁରୀ କଲଚରକୁ ପରିଧାନ କରିକିରି ତାକୁ ଶୋକେସ୍ କରିବେ। ଏବଂ ତାପରେ କିଛି ଗୃହିଣୀମାନେ ମଧ୍ୟ ସମ୍ବଲପୁରୀ ଡିଜାଇନରେ ଡ୍ରେସ୍ ଡିଜାଇନ କରାହେଇଛି, ସେମାନେ ମଧ୍ୟ ତାଙ୍କ ଡିଜାଇନକୁ ଶୋକେସ୍ କରିବେ।
ମାନେ ସମ୍ବଲପୁରୀ ସେଇ ଟାଇମଟା ଆକ୍ଚୁଆଲି ଚାଲିଗଲାଣି, ଯୋଉଠିକି ୱେଷ୍ଟର୍ଣ୍ଣକୁ ମାନେ ଆମେ ବହୁତ ପ୍ରମୋଟ କରୁଥିଲେ। ଏବେ ତ ଇକଟକୁ ହେଇଗଲା, ହ୍ୟାଣ୍ଡଲୁମ୍କୁ ନେଇକି, ସମ୍ବଲପୁରୀ ଆଉଟଫିଟ୍କୁ ନେଇକି ନ୍ୟାସନାଲି, ଇଣ୍ଟରନ୍ୟାସନାଲି ବହୁତ ହି ଶୋଜ୍ ହେଉଛି ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ ବି କରୁଛନ୍ତି ଏଇ ଜିନିଷକୁ ନେଇକି।
जैसे कि आप देख सकते हैं कि मैंने साड़ी भी संबलपुरी वस्त्रालय का ही पहना है और आप इसका कलर वगैरह देख सकते हैं, कितना रिच लुक आया है। सीरियसली मैं बहुत ज़्यादा खुश हूँ यहाँ पर आकर के और अभी जस्ट मेरा पहला वॉक होने वाला है, तो I am seriously super excited for it।